କହିଥିଲେ ଦକ୍ଷତା ପାଇଁ ପିଲାଙ୍କୁ ମିଳିବ ପୁରସ୍କାର। ପିଲାଙ୍କ ପ୍ରତିଭା ପରଖିଲେ, କିନ୍ତୁ ଭଣ୍ଡେଇ ଦେଲେ। 3 ବର୍ଷ ବିତିଗଲାଣି, ଦେଉନାହାନ୍ତି ମୋ ପ୍ରତିଭା ପୁରସ୍କାର। ପିଲାଙ୍କୁ କଥା ଦେଲେ ପ୍ରତିଭା ପାଇଁ ମିଳିବ ପୁରସ୍କାର, କିନ୍ତୁ 3 ବର୍ଷ ବିତିଗଲାଣି, ଦେଉନାହାନ୍ତି। ପିଲାଏ ଖୋଜୁଛନ୍ତି କୁଆଡ଼େ ଗଲା ମୋ ପ୍ରତିଭା ପୁରସ୍କାର। ଜଣେ କି ଦୁଇ ଜଣ ନୁହେଁ, 35ରୁ ଅଧିକ କୃତି ଛାତ୍ରଛାତ୍ରୀ ଚାହିଁ ବସିଛନ୍ତି କେବେ ମିଳିବ ତାଙ୍କୁ ପୁରସ୍କାର। କଥାଟା ଏମିତି, କରୋନା କାଳରେ ବନ୍ଦ ଥିଲା ସ୍କୁଲ, ଏପରିକି ପିଲାଙ୍କୁ ବାହାରେ ଖେଳିବାକୁ ବି ରହିଥିଲା ବାରଣ। ଏଭଳି ସ୍ଥିତିରେ ପିଲାଙ୍କ ସ୍ୱାସ୍ଥ୍ୟଗତ ଓ ମାନସିକ ବିକାଶ ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ରାଜ୍ୟ ସରକାର ନେଇଥିଲେ କେତେକ ସମୟୋପଯୋଗୀ ବଢ଼ିଆ ପଦକ୍ଷେପ। ସେ ଭିତରେ ରହିଥିଲା ମୋ ପ୍ରତିଭା ମୋ ପରିଚୟ କାର୍ଯ୍ୟକ୍ରମ। 2020 ଏପ୍ରିଲ 2ରେ ଏହି ପ୍ରତିଭା ବିକାଶ କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ଆରମ୍ଭ କରାଯାଇଥିଲା। ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ୟୁନିସେଫ୍ କରିଥିଲା ସହଯୋଗ। 5ରୁ 10 ବର୍ଷ, 11ରୁ 16 ବର୍ଷ ଏବଂ 16ରୁ 18 ବର୍ଷ ବୟସ ହିସାବରେ ତିନୋଟି ବର୍ଗରେ ପ୍ରତିଯୋଗିତା ହୋଇଥିଲା। ଲକଡାଉନ୍ ଭିତରେ ଘର ଭିତରେ ରହିବାର ଅନୁଭବ ଓ ଜଣେ ଯୁବ ନାଗରିକ ହିସାବରେ କୋଭିଡ଼-19 ସମୟରେ ମୋର କର୍ତ୍ତବ୍ୟ ସମ୍ପର୍କରେ ପିଲାମାନେ ଚିତ୍ରାଙ୍କନ, ପୋଷ୍ଟର, ସ୍ଲୋଗାନ, କ୍ଷୁଦ୍ର ଗଳ୍ପ ଓ କବିତା ଆଦି ରଚନା କରି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଭଳି ପ୍ରତିଯୋଗିତା ଚାଲିଥିଲା 5 ସପ୍ତାହ। ପ୍ରତି ଗୁରୁବାର ପ୍ରତି ବର୍ଗର ବିଜେତାଙ୍କ ନାମ ମଧ୍ୟ ଘୋଷଣା କରାଗଲା ଆଉ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ସରକାର ଓ ୟୁନିସେଫ୍ ପକ୍ଷରୁ ବିଜେତା ମାନପତ୍ର ପାଇବେ ବୋଲି ସେଥିରେ ଉଲ୍ଲେଖ କରାଗଲା। ଖାଲି ସେତିକି ନୁହେଁ, ଶ୍ରେଷ୍ଠ ପ୍ରସଙ୍ଗଗୁଡ଼ିକୁ କୋଭିଡ଼-19 ସୂଚନା ପ୍ରଚାରରେ ବ୍ୟବହାର କରାଯିବ ବୋଲି ମଧ୍ୟ ଘୋଷଣା କରାଗଲା। ପରେ ପରେ 2020 ଜୁନ୍ ମାସରେ 35ରୁ ଅଧିକ ବିଜେତାଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିବେ ବୋଲି ଅଭିଭାବକମାନଙ୍କୁ ସୂଚନା ଦିଆଯାଇଥିଲା। କିନ୍ତୁ ସେତିକିରେ ହିଁ ଅଟକିଗଲା ସବୁକିଛି। ନା ଆଉ ଆଗକୁ ହେଲା ପ୍ରତିଯୋଗିତା, ନା ବିଜେତାଙ୍କୁ ମିଳିଲା ପୁରସ୍କାର। ଏଭଳି 3 ବର୍ଷ ବିତିଲା ପରେ ବି ସେ କଥାକୁ କେହି ଅଧିକାରୀ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ପିଲାଏ ଭାବୁଛନ୍ତି କାଳେ ପୁରସ୍କାର ଅନଲାଇନରେ ମିଳିବ, ତେଣୁ ୱେବସାଇଟ୍ରେ ସର୍ଚ୍ଚ କରି କରି ଥକିଗଲେଣି, ସେମିତି କିଛି ବି ମିଳୁନି। ଅନେକ ଅଭିଭାବକ କହିଛନ୍ତି ଯେ କରୋନା କାଳରେ ଏଭଳି ପଦକ୍ଷେପ ଖୁବ୍ ସମୟ ଉପଯୋଗୀ ଥିଲା, କିନ୍ତୁ ପିଲାଙ୍କୁ କଥା ଦେଇ ଠକିଦେବା ଫଳରେ ସେମାନଙ୍କ ଉତ୍ସାହ କମିଯାଉଛି ଏବଂ ଆଗକୁ କୌଣସି ପ୍ରତିଯୋଗିତାରେ ଭାଗ ନେବାକୁ ମନୋବଳ ମିଳିବନି। ସେହିପରି ଏ ସମ୍ପର୍କରେ ୟୁନିସେଫ୍ ପକ୍ଷରୁ କୁହାଯାଇଛି ଯେ ମୋ ପ୍ରତିଭା ପୁରସ୍କାର ଦାୟିତ୍ୱ କ୍ରୀଡ଼ା ଓ ଯୁବସେବା ବିଭାଗର। ସେପଟେ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ କିଛି ଦିନ ମଧ୍ୟରେ ପୁରସ୍କାର ଦିଆଯିବ। ତେବେ ଦେଖିବାକୁ ବାକି ରହିଲା ଯେ ପିଲାଙ୍କ ପ୍ରତିଭାକୁ ସମ୍ମାନ ଦେଇ କେବେ ମିଳୁଛି ମୋ ପ୍ରତିଭା ମୋ ପୁରସ୍କାର। Bureau report, mobile news 24/7।